କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗ୍ରାମ ପଞ୍ଚାୟତର ପ୍ରିୟଦର୍ଶିନୀ ଇନ୍ଦିରା କ୍ଲବ ଆନୁକୂଲ୍ୟରେ ସ୍ୱର୍ଗତ ମିନିକେତନ ଭୋଇ ମେମୋରିଆଲ ପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତା ଅନ୍ତିମ ଦିବସ ଆଜି। ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିବା ବେଳେ ଅନ୍ତିମ ଦିବସରେ ଫାଇନାଲ ଖେଳ ବାନେର ବନାମ ବଗାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ପେନାଲ୍ଟି ଜରିଆରେ 5-4 ଗୋଲରେ ବଗାଡ଼ ଟିମ୍ ବିଜୟ ହାସଲ କରି ଚମ୍ପିୟାନ ହୋଇଥିଲା। ଏହି ଅନ୍ତିମ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ, ମୁଖ୍ୟ ବକ୍ତା ଭାବରେ କୁଶଳେଶ୍ୱର ମାଝୀ, ସମ୍ମାନୀୟ ଅତିଥି ଚିନ୍ତାମଣି ବେହେରା, ବରିଷ୍ଠ ସାମ୍ବାଦିକ ଚକ୍ରଧର ନାୟକ ମଞ୍ଚରେ ମଞ୍ଚାସୀନ ହୋଇଥିବା ବେଳେ ପ୍ରିୟଦର୍ଶିନୀ ଇନ୍ଦିରା କ୍ଲବର ସଭ୍ୟ ଦୁର୍ଗା ଭୋଇ, ଗଙ୍ଗାରାମ ନାୟକ, ଅଞ୍ଜନ ବିଶି, ଜୀବନ ଭୋଇ, ମଳୟ ଭୋଇଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଖେଳର ଧାରା ବିବରଣୀ ବକ୍ସି ନାୟକ କରିଥିବା ବେଳେ ରାଜୁ ସବର ଖେଳ ପରିଚାଳନା କରିଥିଲେ ଓ ଲାଇନ୍ସମ୍ୟାନ୍ ଭାବରେ ଲାଲ ଗହିର ଓ ଚିତ୍ରସେନ ମାଝୀ ସହଯୋଗ କରିଥିଲେ। କଲମପୁରରୁ ଅଭିନୟ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମସିହାରେ ଆଉ 2006 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେଇଦିନଠୁ ଆମେ ତାଙ୍କର ନାଁକୁ ଚିରଦିନ ପାଇଁ ସ୍ମରଣ ରଖିବା ପାଇଁ ତାଙ୍କରି ନାଁରେ ଆମେ ଏ ପାଦପଡ଼ି ପ୍ରତିଯୋଗିତାର ପ୍ରତିଯୋଗିତା କରି ଆସୁଛୁ। ତେଣୁ ଆପଣମାନେ ଜାଣିଥିବେ, ସ୍ୱର୍ଗତ ମୀନକେତନ ଭୋଇ ଜଣେ ବିଶିଷ୍ଟ ଶିକ୍ଷକ ଥିଲେ ଆଉ କଳାପ୍ରେମୀ, ଯୋଉଟାକି କଳାହାଣ୍ଡିରେ ତାଙ୍କର ନାଁ ଅଛି ନାଟ୍ୟ।
ଦୁଃଖ ନାଇଁ ଲାଗବାର, ବହୁତ ଖୁସି ଲାଗୁଛେ ଯେ କି ଏ ବର୍ଷ ବି ଖେଲି ଆସିଲୁ, ଫାଇନାଲ ତକ ଗଲୁ। ଏଟା କି ବଡ଼ କଥା ଯେ କି ପିଲା ନେଇ ଥି କିନା ବି ଆମେ ଖେଲିନୁ ଆରୁ ଫାଇନାଲ ତକ ଗଲୁ। ମିଡଫିଲ୍ଡ ନେଇ ଥି କେନ୍ତା କିନା ଖେଲମୁ ବୋଲିକିନା ମକରନ ଯେ କି ମିଡଫିଲ୍ଡ ଡିଫେନ୍ସ ଖେଲବା ଲୋକ ଆଗ ଲାଇନ ଖେଲୁଥିଲୁ, ଯେ କି ଫାର୍ଷ୍ଟ ସେମିଫାଇନାଲ ରେ ଗୋଲ ସ୍କୋର କରିଥିଲା। ସେ ଭାଇ ବି ବହୁତ ଆମ ଟିମ୍ ଲାଗି ସ୍କୋର କରିକିନା ମ୍ୟାଚ୍ ଜିତେଇଥିଲା, ଭଲ ଲାଗଲା। କି ବଗାଡ଼ ବି ଏ ବର୍ଷ ବହୁତ ଭଲ ଖେଲୁଛେ, ଟୁର୍ଣ୍ଣାମେଣ୍ଟ ଜିତୁଛନ୍। ଆମେ ତ ହାରୁଛୁ ତାକରନୁ। ଏ ବର୍ଷ ଲୋକ ଆମର ଅଧିକା ଲୋକ ସବ ଫେଭର କରୁଛେ ତାକର ନେ, ଆମେ ମାନୁଛୁ।